ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel Odia ଝିଅ ୟୁଟ୍ୟୁବର ରିଙ୍କୁ ବ୍ଲଗ୍ସକୁ। ତ ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ତ ଆଜି ହେଉଛି ମାର୍ଗଶିରର ଶେଷ ଗୁରୁବାର। ତ ଆମର ତ ଆଉ ଗୋଟେ ପାଳି ଅଛି ଫିର୍ ବି, କିନ୍ତୁ ଏଇ ପାଳିଟା ମାର୍ଗ ଶେଷ ମାସରେ ଯେହେତୁ ସବୁ ପ୍ରକାର ପିଠାପଣା ମୁଁ କରିଦେଉଛି। ତ ପୂଜାପୂଜି ମୋର ଅଲମୋଷ୍ଟ ସରିଗଲାଣି। ଏବେ ୟାପରେ ମୁଁ ଖାଲି ରୋଷେଇ କରିବି। ତ ପୂଜାପୂଜି ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ। ପୂଜାପୂଜି ମୋର ସରିଗଲାଣି। ମାଙ୍କର ପୂଜାପୂଜି ସବୁ ସରିଗଲାଣି। ପୂଜାପୂଜି କରିସାରିଲିଣି। ମୁଁ ଝୋଟି କେମିତି ପଡ଼ିଛି ବି ଦେଖେଇ ଦେଉଛି। ଆକ୍ଚୁଆଲି ଝୋଟି ସେ ଦୁଆର ମୁହଁରୁ ହିଁ ପଡ଼ିଛି, ପୁରା ଦୁଆର ମୁହଁରୁ ପଡ଼ିଛି ପୁରା। ଦେଖନ୍ତୁ। ମାନେ ମୁଁ ତ ଦେଖେଇଦେଲି କେମିତି କ'ଣ ପୂଜାପୂଜି କରିଥିଲି। ଏବେ ଯାଉଛି, ବିରି ଚାଉଳ ସବୁ ଅଛି, ବିରି ଚାଉଳ ବାଟିବି। ଦେଖନ୍ତୁ, ବିରି ଚାଉଳ ପାଇଁ ପୁରା ରେଡ଼ି। କାଲି ରାତିରୁ ବିରି ଚାଉଳ ବତୁରେଇଥିଲି। ଆଜି ମିକ୍ସ ତରକାରୀ ହେବ, ତେଣୁକରି ମଟର ଫଟର ବତୁରେଇଛି, ବିରି ବତୁରେଇଛି, ଏଥିରେ ଗୁଆ ଘିଅ ବି କରିକି ରଖିଛି, ଦହି। ସାଙ୍ଗେ ସାଙ୍ଗେ ଯାଉଛି ମୁଁ ବିରି ଚାଉଳ ବାଟିବି, ପନିପରିବା କାଟି ରୋଷେଇ ଗଲାବେଳେ ଆଜି କରିବି। ଆଜି 10 ପ୍ରକାର ପିଠା ହେବ, ଆଉ 10 ପ୍ରକାର ପିଠାପଣା, ତା ସହିତ ଆହୁରି ଆଇଟମ୍ ବି 7, ମାନେ ଟୋଟାଲ୍ 17 ପ୍ରକାର ଆଜି କରିବି ମୁଁ। ତ ଚାଲନ୍ତୁ, ମୁଁ କାମ ତୁଟେଇକି ଆପଣଙ୍କ ସହିତ ଦେଖାଉଛି, ମାନେ କଲାବେଳେ, ରୋଷେଇ କଲାବେଳେ ଆପଣଙ୍କ ସହିତ ଦେଖାଉଛି। ଓକେ। ତ ସାଙ୍ଗମାନେ, ଏବେ ମୁଁ ରୋଷେଇ ତ ଷ୍ଟାର୍ଟ କରିଦେଲିଣି। ଚାଲନ୍ତୁ ରୋଷେଇ କରିବା। ଏପଟେ ଭାତ ବସେଇ ଦେଇଛି ଏଠି ଇଣ୍ଡକ୍ସନରେ, ଆଉ ସେଠି କ୍ଷୀରି ପାଇଁ ଚାଉଳ କ୍ଷୀରି କରିବି, ତ ଚାଉଳ କ୍ଷୀରି ପାଇଁ ବସେଇ ଦେଇଛି। ଏଠି ନଡ଼ିଆ କୋରା କରି ଅଛି, ପିଠା ହେବ, ତ ଭଜା ମଣ୍ଡା ହେରିକା ସବୁ ହେବ। ତ ଏଗୁଡ଼ା ସବୁ ରେଡ଼ି କରିଦେଇଛି, ତାକୁ ପକେଇକି କରୁଛି। ସାଙ୍ଗମାନେ, କାଲିର ଭିଡ଼ିଓରେ ଦେଖିଥିବେ ଆପଣ ଯେ ମୁଁ କରିଦେଇଥିଲି ଗୁରୁବାର ପାଇଁ, ଯେମିତିକି ଡାଳି ଗଜା, ସିମ ଆଉ ଫେଣି କରିଦେଇଥିଲି। ତ ଏବେ ଆହୁରି ହେବ ଭଜା ମଣ୍ଡା, କାକେରା, ଧଳା ମଣ୍ଡା, ତାପରେ ହେବ କ'ଣ ବରା, ପକୋଡ଼ି, ଚିତଉ, ଚକୁଳି, ଏମିତି ହେଇକି 10 ପ୍ରକାର ପିଠା ହେବ। ଆଉ ହେବ ତାପରେ ରୋଷେଇରେ ହେବ ଭାତ, ଡାଲି, ମୂଳା ଆଉ ଟମାଟୋ ପକେଇ ଡାଲି କରିବି, ଭାତ, ନର୍ମାଲ ଅରୁଆ ଯେମିତି ହ୍ୱାଇଟ୍ ରାଇସ୍, ଭାତ, ଡାଲି ଆଉ ଦହି ପଖାଳ, ମିକ୍ସ ଭେଜ୍ ଆଉ ଟମାଟୋ ଖଟା ଆଉ ଶାଗ, ଏତିକି ହେବ। ତ ଟୋଟାଲ୍ 17 ପ୍ରକାର ଆଇଟମ୍ ଆଜି ମୁଁ କରୁଛି। ମାନେ ଭାତ ବସେଇ ଦେଇଛି। ଏଇଟା ଗୋବିନ୍ଦ ଭୋଗ ରାଇସ୍ଟା ହିଁ ବସେଇଛି, କାରଣ ପୂଜା ପାଇଁକା ରାଇସ୍ ଦରକାର। ଆଉ ଏଠି ନଡ଼ିଆ ଅଧା କୋରେଇଥିଲି, ଅଧା ପକେଇଛି, ଆଉ ଏଠି ଇଏ ରଖିଛି, କ୍ଷୀର ରଖିଛି, କ୍ଷୀରି ପାଇଁ, ଦହି ପଖାଳ ପାଇଁ ଦହି, ଗୁଆ ଘିଅ ଥୁଆ ହେଇଛି। ଏଠି ନଡ଼ିଆ କୋରା ଜିରା ଲଙ୍କା ଗୁଣ୍ଡରେ ଆଜି ହେବ, ଯେହେତୁ ଜିରା ଲଙ୍କା ଗୁଣ୍ଡ ହେଇଛି। ଏଠି ଦେଖନ୍ତୁ, ଆମର ଇଏ ହେଇଗଲାଣି। କ୍ଷୀରି ପାଇଁ ଭାତ ବସେଇଛି, ମାନେ ଯେଉଁ ଗୋବିନ୍ଦ ଭୋଗ ରାଇସ୍ଟା ବସେଇଛି। ଏଇଟା ନଡ଼ିଆ କୋରା ଦେଖନ୍ତୁ, ନଡ଼ିଆ କୋରା ଅଲମୋଷ୍ଟ ହେଇଗଲାଣି। ଏକୁ ବାହାର କରିକି ଜନ୍ତୁଣି ପାଇଁ ରେଡ଼ି କରିଦେବି। ତ ସାମନେ ଡାଲି ପାଇଁ ଏଠି ମୂଳା ଆଉ ଟମାଟୋ ରଖିଛି, ଏଠି ପକେଇ ଦେଉଛି ଡାଲି ପାଇଁ। ମୁଗ ଡାଲି ହେବ।
ଖଟାଟାକୁ ବସେଇଦେବା। ଖଟା ଫାଷ୍ଟ ତ କ୍ଷୀରିଟା ବସିଛି, ଖଟାଟା ବସେଇଦେବା। ଖଟା ମାନେ ମୁଁ ଟମାଟୋ ଖଟା କରିବି। ଟିକେ ତେଲ ପକାଇଦେବା, ଜିରା ଟିକେ, ହେଙ୍ଗୁ ବି ପକାଇଦେବା, କାରଣ ଖଟାରେ ହେଙ୍ଗୁଟା ପକାଇଲେ ବେଶୀ ଟେଷ୍ଟ ଲାଗେ। ଯେଉଁ ଟମାଟୋ ଗୁଡ଼ାକ ପକାଇଦେବା। ଲୁଣ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ପକାଇବେ। ଏଥିରେ ଏଇଟା ତ ଗୁଡ଼ ପଡ଼ିବ ନା, ତେଣୁକରି ଗୁଡ଼ ବି ପଡ଼ିବ, ତେଣୁ ସେଇ ଅନୁଯାୟୀ ପକାଇବେ। ହଳଦୀ ଟିକେ ପକାଇକି ତାକୁ ଭଲ ଗୋଳେଇଦେବା। ତ ସାଙ୍ଗଟା ଟିକେ ମେଲ୍ଟ ହେବ, ମେଲ୍ଟ ହେବାକୁ ଟିକେ ସମୟ ଲାଗିବ, ଯାହା ଟିକେ ମେଲ୍ଟ ହଉ। ତାପରେ ଏଥିରେ ଆମେ ଗୁଡ଼ ହେରିକା ପକାଇଦେବା। କିନ୍ତୁ କ୍ଷୀରିଟା ବି ମୋର ଏପଟେ ଦେଖନ୍ତୁ ହେଇ ଆସିଲାଣି। କ୍ଷୀରିଟା ହେଇ ଆସିଲାଣି ମାନେ କ୍ଷୀରିଟାର ଫୁଟି, ମାନେ ଚାଉଳ ଗୁଡ଼ାକ ଫୁଟିଗଲାଣି। ଚାଉଳଟା ଫୁଟି ଆସିଲାଣି। ଆଉ ଟିକେ କରିଦେଲେ ଭଲକି ଫୁଟିଯିବ। ଏଥିରେ କ୍ଷୀର ପକାଇଦେବା ଆମେ। କ୍ଷୀର, ମିଲ୍କ ମେଡ଼୍ ପଡ଼ିବ। ତାପରେ ଏଥିରେ ଯେଉଁ କାଜୁ ପିସ୍ତା ରଖି ତାକୁ ବାଟିକି ଦେବି। ଏପଟେ ଟମାଟୋ ଖଟା ଦେଖନ୍ତୁ ହେଇ ଆସିଲାଣି, ହେଇନି, ଆଉ ଟିକେ ହେବ। ଏଥିରେ ଆମେ ଗୁଡ଼ଟା ଏବେ ପକାଇବା, ଜିରା ଲଙ୍କା ଗୁଣ୍ଡ ଟିକେ ବି ପଡ଼ିବ ଏଥିରେ। ଆଉ ଟିକେ ଟିକେ ମେଲ୍ଟ ହେବ। ଯେତିକି ଆପଣ ମିଠା ଚାହୁଁଛନ୍ତି ସେତିକି ଗୁଡ଼ ପକାଇଦେବେ। ନଡ଼ିଆ ଟିକେ ପକାଇଦେବା। ସାମାନ ଦେଖନ୍ତୁ, ଆମର ହେଇଗଲା, କ'ଣ କହିଲେ, ଖଟା ରେଡ଼ି ହେଇଗଲା। ଖଟାକୁ ଏବେ ଓହ୍ଲେଇଦେବା, ଓହ୍ଲେଇ ଯାକୁ। ଏବେ ଶାଗଟା ବସେଇଦେବା। ଖଟା ତ ରେଡ଼ି ହେଇଗଲା, ଏବେ ଶାଗ ବସେଇଦେବା। ତ ଏଇଟା ଟିକେ ନା ଦବିଯିବ, ତାପରେ ଇଏ କରିବା। ତ ଆଜି କ୍ଷୀରିଟା ସାଙ୍ଗମାନେ ମୁଁ ଗୁଡ଼ରେ କରିବି। ତ ଦେଖନ୍ତୁ, କ୍ଷୀରି ହେଉଛି। ତ ଏଥିରେ ଟିକେ ଗୁଡ଼ଟା ପକାଇଦେବା, ତାପରେ ଏଥିରେ କାଜୁ ଫାଜୁ ବାଟିକି ଦେବି ମୁଁ। ତ ଗୁଡ଼ଟା ଆଗ ପକାଇଦେବି ଆଣିକି। ସାଙ୍ଗମାନେ, ଶାଗରେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା ଯେତିକି। ଲୁଣ ତ କମ୍ ପଡ଼ିବ, କିନ୍ତୁ ବେଶୀ ତ ପଡ଼ିବନି।
ସାଙ୍ଗମାନେ, ଧଳା ମଣ୍ଡା ପାଇଁକା ମୁଁ ଏମିତି ନେଇଯାଇଛି। ଏଇଟା ଆକ୍ଚୁଆଲି ଏଇଟା ପାଣିରେ ସିଝାଯାଏ, କିନ୍ତୁ ପାଣିରେ ପକେଇଲେ କ'ଣ କି ବେଳେବେଳେ ସେଟା ଇଏ ହେଇଯାଏ, କ'ଣ ନା ଫିଟିଯାଏ। ତ ଏଇ ଟାଇପ୍ର ସିଝେଇ ଦେଲେ ସେ ଆରାମସେ ହେଇଯିବ। ମାନେ କରେଇ ତାପରେ ଗୋଟେ ଇଟିଲି ଛାଞ୍ଚରେ ପକେଇ ଦେଇଛି, ଥୋଇ ଦେଇଛି ଗୋଟେ ଛାଞ୍ଚଟେ। ତ ଧଳା ମଣ୍ଡା ହେଇଯିବ, ସିଝିଯିବ ଆଉ ଫିଟିବନି ମଧ୍ୟ। ଏହାପରେ ଗୋଟେ ଘୋଡ଼ଣୀ ଖାଲି ଦେଇଦେବା। ଆଉ ତ ଏମିତି ଘୋଡ଼ଣୀଟେ ଏମିତି ଦେଇଦେବା, ହେଇଯିବ ଧଳା ମଣ୍ଡା। ଏବେ ମିକ୍ସ ତରକାରୀଟା ବସେଇଦେବା। ତ ଗୁଆ ଘିଅ ତ ଏଇଟା ସାଙ୍ଗମାନେ, ଏଇଟା ଭଲ ଘିଅରେ କରିବା, ତେଣୁକରି ଏଥିରେ ଗୁଆ ଘିଅ ଟିକେ ପକାଇଦେବା। ଯେତିକି ଆପଣଙ୍କର ଗୁଆ ଘିଅ ଦରକାର ପକାଇଦେବେ। ଗୁଆ ଘିଅ ପକାଇଲା ପରେ ଏଥିରେ ଜିରା ଟିକେ ପକାଇଦେବା। ଯେତେବେଳେ ସାଙ୍ଗମାନେ ସାଧାରେ ହେବ, ତେଣୁକରି ଟମାଟୋ ଆଉ ଅଦା ଦେଇଦେଇଛି। ଅଦା ଟମାଟୋ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ହଳଦୀ ମଧ୍ୟ ଯେତିକି ଦରକାର ସେତିକି ପକାଇଦେବା। ତ ଏଥିରେ କିଛି ମସଲା ତ ପଡ଼ିବନି। ଜିରା ଲଙ୍କା ଗୁଣ୍ଡ ଗୁଣ୍ଡ କରିଛି, ତାକୁ ପକାଇଦେବା। ଭଲସେ କଷିଦେବା। ଗୋଟେ ମେଲ୍ଟ ହେଇ ଆସିଲାଣି। ଏଥିରେ ପକାଇଦେବା ବତୁରେଇକି ରଖିଥିଲି ମଟର ଆଉ ସୋଲା, ତାକୁ ପକାଇଦେବା। ସୋଲା ମଧ୍ୟ, ସୋଲା ଡାଲି ମଧ୍ୟ ରଖିବି, ତାକୁ ପକାଇଦେବା। ମଟର ଛୁଇଁକି ମଧ୍ୟ ଏଥିରେ ପକାଇଦେବା। ମଟର ଛୁଇଁ ନେଇଥିଲି, ମଟର ଛୁଇଁକି ପକାଇ ଭଲସେ ଘାଣ୍ଟି ଦେବା। ତାପରେ ଏଥିରେ ସବୁ ପରିବା ପଡ଼ିବ। ଆଉ ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ରଟା ଲାଷ୍ଟକୁ ପଡ଼ିବ। ଏବେ ଏଥିରେ ପରିବା ପକାଇଦେବା। ପରିବା ଦେଖନ୍ତୁ ସାଙ୍ଗମାନେ, ମୁଁ ରଖିଛି 7 ପ୍ରକାରର ପରିବା: ଆଳୁ, ସାରୁ, ପୋଟଳ, ଯେଉଁ କଖାରୁ, ମୂଳା, କଦଳୀ, ବିନ୍ସ, ଏମିତି ହେଇକି 7 ପ୍ରକାର ପରିବା ମୁଁ କାଟିଛି। ଏଗୁଡ଼ା ସବୁ ଏଥିରେ ପକାଇଦେବା। ତ ଲୁଣ ହଳଦୀ ସବୁ ପଡ଼ିଛି। ଲଙ୍କାଗୁଣ୍ଡ ଏଥିପାଇଁ ପଡ଼ିବନି, କାରଣ ଜିରା ଲଙ୍କାଗୁଣ୍ଡ ପଡ଼ିଛି। ତାକୁ ଟିକେ ଘୋଡ଼େଇ ଦେବା କିଛି ସମୟ, ତାପରେ ଦବିଗଲେ ଘାଣ୍ଟିବା। ମାନେ ବରା ଆଉ ପକୋଡ଼ି ପାଇଁ, ବରା ପାଇଁ ମୁଁ ରେଡ଼ି କରିଦେଇଛି। ବିରି ନେଇଯାଇଥିଲି, ବିରି ବାଟିକି, ମାନେ ସକାଳୁ ଆକ୍ଚୁଆଲି ବିରି ବାଟିକି ସେଥିରେ ସୁଜି ଟିକେ, ସୋଡ଼ା ଆଉ ଜିରା ଅଦା ପକାଇକି ତାକୁ ଭଲକି ଗୋଳେଇକି ରଖିଦେଇଛି। ଲୁଣ ମଧ୍ୟ ଏଥିରେ ପଡ଼ିଛି। ତ ସବୁ ଗୋଳା ହେଇକି ରଖାହେଇଛି। ଆଉ ରହିଲା ଏଇଟାକୁ ପକୋଡ଼ି ହେବ। ତ ପକୋଡ଼ିରେ କିଛି ପକେଇବିନି, ଖାଲି ଟିକେ ଲଙ୍କାଗୁଣ୍ଡ ଆଉ ଇଏ ଧନିଆ ପତ୍ର ପକେଇଛି, ଆଳୁ ଏତିକି ହିଁ ନେଇଛି ମୁଁ। ତ ବେସନଟା ଟିକେ ନେଇଯିବା। ବେସନ ଯେତିକି ଅଛି ପରେ ଆଳୁ, ତ ସେଥିପାଇଁ ସେ ଯେତିକି ବେସନ ସେତିକି ବେସନ ନେଇଯିବା। ତ ସ୍ୱାଦ ଅନୁଯାୟୀ ଲୁଣ ନେଇଯିବା ଯେତିକି ଦରକାର ଆମର। ତ ସାଙ୍ଗମାନେ, ଏଥିରେ କଞ୍ଚା ଲଙ୍କା ମୁଁ ଜାଣିକି ବି ପକଉନି, ଲଙ୍କା ଗୁଣ୍ଡ ଟିକେ ପକାଇଦେଲେ ଭଲ ଲାଗିବ, କାରଣ ଘରେ ଯେ ଛୋଟ ପିଲା ଅଛନ୍ତି, ଠାକୁରଙ୍କୁ ବି ଭୋଗ ଲାଗିବ। ତ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବା। ପୁରା ସିମ୍ପଲ୍ ସା କରୁଛି। ତାକୁ ଭଲସେ ଗୋଳେଇ ଦେବା। ଦରକାର ହେଲେ ଏଥିରେ ପାଣି ଦେବା, କାରଣ ଏଥିରେ ଆଳୁରୁ ବି ଟିକେ ପାଣି ବାହାରେ। ବରା ଆଉ ପକୋଡ଼ିର ଆମର ବ୍ୟାଟର ରେଡ଼ି ହେଇଗଲା। ଏବେ ଆମେ ତାକୁ ଛାଣିଦେବା। ଇଏ ବି ପୁରା ରେଡ଼ି, ସୁନ୍ଦର ଭାବେ ରେଡ଼ି ହେଇଯାଇଛି ଇଏ ବରା ପାଇଁକା। ତ ସବୁ ଏବେ ଗୋଟେ ଗୋଟେ କରି ଛାଣିବା। ମାନେ ଯେଉଁ ମିକ୍ସ ତରକାରୀଟା ଗୋଳଉଛି।
ଟିକେ ଦବି ଯାଇଥିଲା ହେବ। ମିକ୍ସ ତରକାରୀ ତ କରିବାକୁ ଟିକେ ସମୟ ତ ଯାହାହେଲେ ଲାଗିବ। ତ ଏଇଟା ହେଉଛି ମିକ୍ସ ତରକାରୀ। ସେଇ ସମୟରେ ମୁଁ ଭାଜିକି ଛାଣିଦେବି। ଦେଖନ୍ତୁ, ଏଠି ତେଲ ଗରମ ହେଇ ଆସିଲାଣି। ଏବେ ବରାଟାକୁ ଫାଷ୍ଟ ପକାଇଦେବା। ତ ପକୋଡ଼ି ତ ସାଙ୍ଗମାନେ ଆମର ହେଇଗଲା। ତ ସାଙ୍ଗମାନେ, ୟା ଦେହରେ ମୁଁ ଏବେ କାକରା ପକାଇଦେବି। ବରା ପକୋଡ଼ି ସରିଗଲା, ଧଳା ମୁଣ୍ଡା ସରିଗଲା, ଏବେ କାକରା ପକାଇଦେବା। କାକରା ପରେ ଭଜା ମୁଣ୍ଡା ହେବ। ଏଠି ମଣ୍ଡା ପିଠା ପକାଇ ଦେଇଛି, କାକରା ପିଠା ବାହାର କରିଦେଇଛି, ମଣ୍ଡା ପିଠା ପକାଇ ଦେଇଛି। ସାଇଡ଼୍ ହେଇଗଲାଣି, ଆଉ ସାଇଡ଼୍ ଟିକେ ଲେଟ୍ ହେଇଦେବା। ତ ମଣ୍ଡା ପିଠା ହେଇଯିବ, ମଣ୍ଡା ପିଠା ଆଉ ଗୋଟେ ବାହାର କରିବା। ଆଉ ଏବେ ତରକାରୀଟା ଦେଖିବା କ'ଣ ହେଲାଣି। ଅଲମୋଷ୍ଟ ମୋର ସବୁ କାମ ଶେଷ ହେଇଗଲାଣି, ଖାଲି ଚିତଉ ଚକୁଳି ଯାହା ହେବ। ତ ସାଙ୍ଗମାନେ, ମୁଁ ଆଉ ଟିକେ ନା ପୁରା ଟିକେ ଚିତଉ ଚକୁଳି ହେରିକା କରିକି ଆପଣଙ୍କୁ ଦେଖାଉଛି। ଆଉ ଟିକେ ପରେ ମୁଁ ଦେଖାହେଉଛି ଆପଣଙ୍କ ସହିତ। ସବୁ ରୋଷେଇ ମୋର ସରିଗଲା ଫାଇନାଲି, ପୁରା 17 ପ୍ରକାର ଆଇଟମ୍ ମୋର ସରିଗଲା। ତ ଦେଖନ୍ତୁ ମୁଁ କ'ଣ କ'ଣ କରିଛି ସବୁ। 17 ପ୍ରକାର ଆଇଟମ୍ ମୋର ଏଥରକ। ଦେଖନ୍ତୁ ସାଙ୍ଗମାନେ, ଚିତଉ, ଚକୁଳି, ମଣ୍ଡା ପିଠା, କାକେରା ଆଉ ଧଳା ମଣ୍ଡା, ତାପରେ ପକୋଡ଼ି, ବରା ଆଉ ଡାଳି ଭଜା, ଫେଣି, ଶିମ, ଆଉ ରହିଲା ଖଟା, ଦହି ପଖାଳ, ଭାତ, ଅନ୍ନ, ଆଉ ଇଏ ହେଉଛି କ୍ଷୀରି, ଶାଗ ଆଉ ମିକ୍ସ ଭେଜ୍ ଆଉ ଡାଲି। ତ ଏତକ ସବୁ ମୁଁ ଆଜି ଆଇଟମ୍ କରିଦେଲି। ମାନେ ସବୁ ରୋଷେଇ ତ ସରିଗଲା, ଏବେ ଭୋଗ ଲଗେଇବି। ସାଙ୍ଗମାନେ, ସକାଳୁ ପୁରା କାମରେ ବ୍ୟସ୍ତ ଅଛି।
ଏଇଠି ଠାକୁରଙ୍କୁ ଦଉଛି। ସାଙ୍ଗମାନେ, ପୂଜା ପୂଜି ସବୁ ସରିଗଲା। ତ ସାଙ୍ଗମାନେ, ଏଇଲାକୁ ମୁଁ ଏଠି ରହୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye, take care, God bless ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କ ଘରେ କିଏ କେମିତି କ'ଣ ପିଠା କରୁଛ, ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ରହିଲି, ବାଏ ବାଏ।